ଦେଇ ଆଉ ଅନ୍ୟ ପଞ୍ଚାୟତକୁ ବସ୍ ଗୋଟେ ଯାଉଛି ଆଜ୍ଞା, କିନ୍ତୁ ଆମେ ଦନେକବାଡ଼ି ପଞ୍ଚାୟତ ଲୋକ, ଆମେ ସେଇଠି ସିଟ୍ ମିଳୁନି ଆମକୁ, କି ବସ୍ ଅଟକେଇଲେ ବି ରଖିଦେଉନାହାନ୍ତି। ଆମେ ଗର୍ଭବତୀ ମହିଳା, ଆମେ ଅସୁବିଧା ହେଉଛୁ, କି ବ୍ଲକ କାମ ପାଇଁ ଆସିଲେ ମଧ୍ୟ ଆମେ ପାଇପାରୁନୁ।
ଆଚ୍ଛା, ସମସ୍ୟା କେତେ ଦିନ ହେଲାଣି ଏମିତି?
ହେଲା ସାର୍, ବସ୍ ଯେତେବେଳେ ଆସିଲା ସେଇଠୁ ତ ସେମିତି ହେଉଛି, ଆରମ୍ଭ ହେଲା ବସ୍, ଲକ୍ଷ୍ମୀ ବସ୍, ସେଇଠୁ ଆମେ ପାଉନୁ।
ଆଜି କ'ଣ କହିଲେ ବିଡ଼ିଓ ସାର୍, କ'ଣ କହିଲେ?
ଆଜ୍ଞା କହିଲେ ଯେ ଆମେ ଲେଖିକି ଦେଇଛୁ, ଆଉ ଫେର ପୁଣି ଆଜି ଯେଉଁଟା ଲେଖିକି ଆଣିଛନ୍ତି ସେଇଟା ମୁଁ ଆଡ଼୍ କରିକି ଦେଇଦେବି, ଅଳ୍ପ ଦିନ ମଧ୍ୟରେ ଆସିବ ବି ବିଡ଼ିଓ ସାର୍ କହିଲେ।
ସାର୍, ଆମର 11ଟା ୱାର୍ଡ଼ ଧରିକି ଆମେ ପଞ୍ଚାୟତ ସବୁ ମା' ମାନେ, SHG ମା' ମାନେ, ମହାସଂଘର ସବୁ ୱାର୍ଡ଼ ମେମ୍ବର ଧରିକି ଆମେ ଆସିଛୁ। ଆମର ଅସୁବିଧା କ'ଣ? ଗୋଟେ ଲକ୍ଷ୍ମୀ ଗାଡ଼ି ଆମ ସିର୍କା ବର୍ଗକୁ ଦାରିଙ୍ଗବାଡ଼ି, କିନ୍ତୁ ସେଇଠି ଆମେ ବସିପାରୁନୁ କି ଯାଇପାରୁନୁ, ସେଇଠି ଫୁଲ ହେଇକି ଆସୁଛନ୍ତି। ଆଉ ସେଥିପାଇଁ ଆମର ଅନୁରୋଧ, ଆଉ 11ଟା ୱାର୍ଡ଼ ଧରିକି ଆମେ ଗୋଟେ ଗାଡ଼ି ଅନୁରୋଧ କରୁଛୁ। ଆଉ ଗାଡ଼ି ଆମ ଲାଇନ୍କୁ ଛାଡ଼ିଦେଲେ, ଦନେକବାଡ଼ି ପଞ୍ଚାୟତକୁ ଗୋଟେ ଗାଡ଼ି ପଠେଇଦେଲେ ଆମେ ଉପକୃତ ହେଇଥାନ୍ତୁ।
ଆଚ୍ଛା, ଯେଉଁ ଦାରିଙ୍ଗବାଡ଼ିରୁ ସିର୍କାବର୍ଗ ଯେଉଁ ଗାଡ଼ି ଯାଉଛି, ସେଇ ଗାଡ଼ି ଯେତେବେଳେ ଫେରିକି ଆସୁଛି ସେତେବେଳେ ଆପଣଙ୍କୁ ସିଟ୍ ମିଳୁନି?
ନାଇଁ ସାର୍, ଫୁଲ ହେଇକି ଆସୁଛନ୍ତି। ଆଉ ବେଶୀ ରେସ୍ ହେଲେ ବି ଆମକୁ ଅସୁବିଧା, ଗର୍ଭବତୀ ମା' ଯାଇପାରୁନାହିଁ କି ବେମାର ଲୋକ ଯାଇପାରୁନାହିଁ। ଯେଉଁଠି ଆମ ଗାଁଠୁ ଅଧ କିଲୋମିଟର ଯାଇକି ଆମେ ଲକ୍ଷ୍ମୀ ଗାଡ଼ି ପାଉଛୁ, ସେଇଟା ପାଇଁ ଆମକୁ ବହୁତ ଅସୁବିଧା ହେଉଛି।
ଆଚ୍ଛା,
ସେଇଟା ପାଇଁ ଆମେ ଅନୁରୋଧ, BDO ସାର୍କୁ ଅନୁରୋଧ କରିଛୁ, ଯଥାଶୀଘ୍ର ନୂଆ ଗାଡ଼ି ଗୋଟେ ସେଇଠିକୁ ଲାଗିବ, ଏତିକି ଆମକୁ ନିଷ୍ପତ୍ତି ଦେଲା।
ଦିଆଯାଉ।
ଦନେକବାଡ଼ି ଲୋକମାନେ ଆସିଥିଲେ ମୋ ପାଖକୁ। ଆମର ଯେଉଁ ବସ୍ ରୁଟ୍ ଅଛି, ପ୍ରତ୍ୟେକ ଆମର ଯେଉଁ 6ଟା ବସ୍ ଅଛି, ତାକୁ ରୁଟ୍ ଅନୁସାରେ ଆମ 25ଟା ପଞ୍ଚାୟତକୁ କରାଯାଇଛି। ଦନେକବାଡ଼ି ବସ୍, ସିର୍କାବର୍ଗ ବସ୍ଟି ଦନେକବାଡ଼ି ଦେଇକି ଆସୁଛି। ଲୋକମାନଙ୍କ ଅଭିଯୋଗ ହେଉଛି, ସାର୍ ବସ୍ ଆମ ପାଖକୁ ଆସୁଛି କିନ୍ତୁ ସିଟ୍ ନଥାଉଛି। ସେଇ ହିସାବରେ ଆମେ ଗଭର୍ଣ୍ଣମେଣ୍ଟକୁ ବି ନୂଆ ବସ୍ ପାଇଁ ବର୍ତ୍ତମାନ ଆମେ ଦେଇଛୁ ଏବଂ ନୂଆ ବସ୍ ହେଲା ପରେ ଆମେ ସିର୍କାବର୍ଗ ଏବଂ ଦନେକବାଡ଼ିକୁ ଆଉ ଗୋଟିଏ ବସ୍ ପକାଇବୁ, ଯାହାଫଳରେ କି ଯେଉଁ ଲୋକମାନେ କହୁଛନ୍ତି ଆମକୁ ସିଟ୍ ମିଳୁନି, ସେଇ ସମସ୍ୟାର ସମାଧାନ ହୋଇପାରିବ। ଏବଂ ତୁରନ୍ତ ମୁଁ ଆଉ ଗୋଟେ ରିମାଇଣ୍ଡର ବି ପଠାଇବି କି ବହୁତ ଜଲ୍ଦି ବସ୍ ଆସିଲେ ଲୋକମାନେ ଯେଉଁ ତାଙ୍କର ସୁବିଧା, ମୌଳିକ ସୁବିଧା ଅଛି, ସେଇଥିରୁ ସେମାନେ ଯେମିତି ବଞ୍ଚିତ ନ ହେବେ ଏବଂ ସମସ୍ତେ ସୁରୁଖୁରୁର ସହିତ ପଞ୍ଚାୟତ ଏବଂ ବ୍ଲକକୁ ଆସିକି ତାଙ୍କର ଦାବି ଜଣାଇ ପାରିବ ଏବଂ ତାଙ୍କର କାମ କରିପାରିବେ।